ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ସେପ୍ଟେମ୍ବର 2023ଟି ଆପଣଙ୍କର କିପରି ରହିବ, ଗ୍ରହଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସିଂହ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି ଲଗ୍ନରେ ବୁଧଙ୍କ ସହ। ବାରତମ ଘରେ ଅଛନ୍ତି ଶୁକ୍ର, ତୃତୀୟ ଘରେ ରହିଛନ୍ତି କେତୁ, ନବମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ। ନବମ ଘରେ ରାହୁ ଗୁରୁ ଏକ ସାଥିରେ ରହିବା କ'ଣ ହେଉଛି ନା ଗୁରୁ ଚାଣ୍ଡାଳ ଦୋଷ ଲାଗୁଛି। ଏବଂ ସପ୍ତମ ଘରେ ଅଛନ୍ତି ଶନିଦେବ, ଦ୍ୱିତୀୟ ଘରେ ଅଛନ୍ତି ମଙ୍ଗଳ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କ କ୍ୟାରିୟର ବିଷୟରେ, ତାପରେ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି, ବିଜନେସ୍ କିପରି ରହିବ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଉଚିତ। ଏହି ସେପ୍ଟେମ୍ବର ମାସଟି ଆପଣଙ୍କର ସବୁକିଛି ଭଲରେ ରହିବ। ସିଂହ ରାଶି, ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ର ଏବଂ ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ସ୍ଥିତି ଭଲ ରହିଛି। ଏହି ସମୟରେ ଆପଣ ଯାହା ବି କରିବେ ଆପଣଙ୍କ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଲଗ୍ନରେ ସୂର୍ଯ୍ୟ ରହିବା, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବେ ଆପଣଙ୍କ ପାଇଁ ବହୁତ ବଢ଼ିଆ, କାରଣ ସୂର୍ଯ୍ୟ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି ଏବଂ ଆରାଧ୍ୟପତି ହିଁ ନିଜ ଘରେ ରହିବା ବହୁତ ଶୁଭ ଅଟେ। ଆପଣଙ୍କର ଯାହା ବି ପେଣ୍ଡିଂ କାମ ଥିଲା ସିଂହ ରାଶି ବେଲେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍, ଯେଉଁଟାକି ଆପଣଙ୍କର ଘର ପଟ୍ଟା କାମ କିମ୍ବା ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି କିଛି ପେଣ୍ଡିଂ କାମ ଥିଲା କିମ୍ବା କିଛି ପଇସା ଆସିବାର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଯାହା ବି ଆପଣଙ୍କର ଅଟକି ଥିଲା କାମ ସବୁ ପୂରଣ ହେବାକୁ ଲାଗିବ। ସବୁ କାମର ଗୋଟେ ମାର୍ଗଦର୍ଶନ ଆପଣ ପାଇବେ କି ଏହି ସମୟରେ ଏହି କାମ ହେବାକୁ ଯାଉଛି ବୋଲି। ବହୁତ ବଢ଼ିଆ ରହିଛି ଏ ସେପ୍ଟେମ୍ବର ମାସରେ। ଏବଂ ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବିଷୟବସ୍ତୁକୁ ନେଇ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ତ ବହୁତ ବଢ଼ିଆ ରହିଛି। ମିଟିଂ ଆଟେଣ୍ଡ କରିପାରନ୍ତି। ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି କରିପାରନ୍ତି, ବହୁତ ବଢ଼ିଆ ରହିଛି। ବିଜନେସ୍ ମାମଲାରେ ଆପଣ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣ ଯଦି ଚାହୁଁଛନ୍ତି ଫରେନ୍ରେ ଯଦି କିଛି ବିଜନେସ୍ କରିବାକୁ ଚାହୁଁଥିଲେ, ଭିସା ମିଳୁନଥିଲା, କିନ୍ତୁ ଏହି ସମୟରେ ଯଦି ଆପଣ ଚେଷ୍ଟା କରିବେ ହୁଏତ ଆପଣଙ୍କ ଭିସା ପାଇବାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଭିସା ମିଳିବ। ଏବଂ ନିଜ ଘରୁ ଆପଣ ବାହାରକୁ ଯାଇ ଯେମିତି ହେଲେ କିଛି ବିଜନେସ୍ ମାମଲାରେ ଯିବେ ଏବଂ ଯେଉଁ ବିଜନେସ୍ ମାମଲାରେ ଆପଣ ଯିବେ ସେଥିରେ ଆପଣଙ୍କର ଲାଭ ରହିଛି, ସଫଳତା ଆପଣଙ୍କୁ ମିଳିବ। ତା ସହ ନିଜ ବିଜନେସ୍ ରିଲେଟେଡ଼୍ କାମରେ ଯେଉଁ ଯିବେ ଆପଣଙ୍କ ବିଜନେସ୍ ମଧ୍ୟ ଗ୍ରୋ କରିବ ଏବଂ ଗୋଟେ ଭଲ ମାର୍ଗଦର୍ଶନ ପାଇବେ, ଭଲ ଭଲ ଲୋକଙ୍କ ସହ ଆପଣଙ୍କର ଉଠା ବସା ହେବ, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ବିଚାର ଦେବା ସହ ଆପଣଙ୍କୁ ଗୋଟେ ଭଲ ମାର୍ଗଦର୍ଶନ କରାଇବେ କେମିତି ଆଉ ଟିକେ ଦୁଇ ପଇସା ରୋଜଗାର କରିବା। ସେମିତିଆ ଲୋକଙ୍କ ସହ ଆପଣ ମିଶିବେ ଏବଂ ଆପଣ ଦୁଇ ପଇସା ରୋଜଗାର କରିବେ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିବ। ଘର ପରିବାର ଲୋକଙ୍କ ସହ, ନିଜ ଛୁଆ ପିଲାଙ୍କ ସହ ଆପଣଙ୍କ ରିସ୍ତାଟା ମଧ୍ୟ ବଢ଼ିଆ ରହିବ। କାମର ପ୍ରେସର ଟିକେ ପଡ଼ିପାରେ, କିନ୍ତୁ କାମର ପ୍ରେସର ପଡ଼ିଲେ ମଧ୍ୟ ଚିନ୍ତା କରନ୍ତୁନି, ସବୁକିଛି ଭଲରେ ହିଁ ରହିବ। ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ମଧ୍ୟ ଭଲ ରହିଛି। କିଛି ଆପଣଙ୍କର ଯାହା ବି ପୁରୁଣା ସମସ୍ୟା ଥିଲା, ଲିଭର ଜନିତ ସମସ୍ୟା ପ୍ରାୟ ଦେଖିବେ ସିଂହ ରାଶି ବାଲାଙ୍କୁ ଥାଏ, ଡାଇଜେସନ୍, ଲିଭର ଜନିତ ସମସ୍ୟା, ଯାହା ବି ଏମାନେ ଖାଇବେ ପିଇବେ ହଠାତ୍ ଏମାନଙ୍କୁ ଡାଇଜେସନ୍ ହେଇନଥାଏ। ତ ଯାହା ବି ଆପଣଙ୍କର ପୁରୁଣା ରୋଗ ଥିଲା, ଯାହା ବି କିଛି ଆପଣଙ୍କର ସିକ୍ରେଟ୍ ରୋଗ ଥିଲା, ତାହାର ମଧ୍ୟ ଗୋଟେ ଭଲ ମାର୍ଗଦର୍ଶନ ପାଇବେ, ସେଇ ରୋଗ ମଧ୍ୟ ସମାପ୍ତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ ବିଦ୍ୟାର୍ଥୀମାନେ, ଏଇ ଯେଉଁ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ସାରା ଚ୍ୟାଲେଞ୍ଜେସ୍ ନେଇ ଆସିଛି, ମାନେ ବହୁତ ସାରା ଟେନସନ୍ ମଧ୍ୟ ଦେଖାଯିବ, ଆପଣଙ୍କ ମନ ବଦଳିବ, ଆପଣଙ୍କୁ ଟିକେ ମାନେ ପାଠକୁ ନେଇ ଟିକେ କନଫ୍ୟୁଜ୍ ହେବା ସହ ଆପଣ ଭୁଲିଯିବେ। ହଠାତ୍ ପାଠ ପଢ଼ିବେ, କ'ଣ ଗୋଟେ ମାନେ ଘୋଷିଥିବେ, କିନ୍ତୁ ତାପରେ ଆପଣ ଭୁଲିଯିବେ। ତ ଏଇସବୁ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ ଏଇ ସେପ୍ଟେମ୍ବର ମାସରେ। ତେଣୁ ବିଦ୍ୟାର୍ଥୀମାନେ ମନକୁ ଇଆଡ଼େ ସିଆଡ଼େ କରନ୍ତୁନି କିମ୍ବା ଅନ୍ୟ କୌଣସି କାହା କଥାରେ ମଧ୍ୟ ପଡ଼ନ୍ତୁନି କିମ୍ବା କୌଣସି ବି କାହା କଥାରେ କିମ୍ବା କାହା ପ୍ରତି ମଧ୍ୟ ଆଟ୍ରାକ୍ଟ ହୁଅନ୍ତୁ ନାହିଁ। ନିଜ ବିଦ୍ୟା ପ୍ରତି ଫୋକସ୍ ଦିଅନ୍ତୁ, କାରଣ ଏଇ ସମୟରେ ଯଦି ଆପଣ ଗଡ଼ବଡ଼ କରିବେ ଆସନ୍ତା ଫ୍ୟୁଚର୍ ଆପଣଙ୍କୁ ଗଡ଼ବଡ଼ କରିଦେଇ ରଖିଦେବ। ସେଥିପାଇଁ ନିହାତି ଆପଣ ବିଦ୍ୟା ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ନ୍ତୁ। ପରିଶ୍ରମ ମଧ୍ୟ ନିହାତି କରିବାକୁ ପଡ଼ିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଦେଖନ୍ତୁ, ନିଜର ଲଭମେଣ୍ଟକୁ ଭାବି ଭାବି ହିଁ ଆପଣଙ୍କ ସମୟଟା ନଷ୍ଟ ହେବ। ଏତେ କିଛି ଭଲ ନାହିଁ କି ବେଶୀ ଭଲ ଅଛି ମଧ୍ୟ କହିହେବନି, ନର୍ମାଲ। କିନ୍ତୁ ଆପଣ ନିଜ ଲଭମେଣ୍ଟକୁ ନେଇ ଆପଣ ଭାବିବେ, ବହୁତ ସାରା ତାଙ୍କୁ ନେଇ ଗୋଟେ ଫ୍ୟୁଚର୍ ପ୍ଲାନ୍ କରିବେ, ବହୁତ ସାରା କଥା ଭାବିବେ। କେବେ ଯଦି ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା, ସେ କଥା ମଧ୍ୟ ଆପଣଙ୍କ ମନକୁ ଆସିବ। କିଛି ଗୋଟେ କାରଣ ଯୋଗୁଁ ସେ ଆପଣଙ୍କୁ କିଛି ଗୋଟେ କହି ବି ଦେଇଥିବେ ରାଗ ରୋଷରେ, ସେ ସମୟରେ ତ ଆପଣ ମିଶେଇଥିବେ, ସରି କହିକି ତ ମିଶେଇଥିବେ, କିନ୍ତୁ ସେଇ କଥାଟା ପୁଣି ଆପଣଙ୍କ ମନକୁ ଆଟାକ୍ କରିବ କି ମୋତେ କାହିଁକି ସେ ସମୟରେ ଏମିତି କହିଥିଲା, କ'ଣ କହିଥିଲା। ଏଇ ଯେଉଁ ତାଙ୍କ ପ୍ରତି ଭାବି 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 ଆପଣଙ୍କ ମନକୁ ଟେନସନ୍ ବଢ଼ିବା ସହ ମାନେ କିଛି ଆପଣ ବାହାରେ ନ କହିପାରିଲେ ମଧ୍ୟ ନିଜ ମନ ଭିତରେ ହିଁ ଆପଣ ରଖିକି ରାଗ ରୁଷା ରଖିଥିବେ। କିନ୍ତୁ ଏଇ ଯେଉଁ ମାସଟି ଆପଣଙ୍କର ସେପ୍ଟେମ୍ବର ମାସରେ ପ୍ରାୟ ଦେଖିବେ ମନରେ ଲଭ୍ ରିଲେସନ୍ ବିଷୟରେ କଥା ଭାବି ଭାବି ହିଁ ଆପଣଙ୍କର ସମୟଟା ଯିବ। ଯଦି ଆପଣ ସିଙ୍ଗିଲ୍ ଅଟନ୍ତି, ଖୋଜିବି କି ମୋତେ ଗୋଟେ ବଢ଼ିଆ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମିଳିଯିବ ବୋଲି, ତ ଏମିତି କିଛି ଆପଣଙ୍କ ଲାଇଫ୍ରେ ଲଭ୍ ରିଲେସନସିପ୍ରେ କିଛି କୌଣସି ପ୍ରକାର ଚେଞ୍ଜେସ୍ ହେବ ନାହିଁ। ଅଯଥା ଖାଲି ନିଜର ଭାବନାକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ଆପଣଙ୍କ ପାଇଁ ଭଲ, କାରଣ ବହୁତ ସାରା ବିଚାର ଆପଣଙ୍କ ମନକୁ ଆସିପାରେ। ଦାମ୍ପତ୍ୟ ଜୀବନ କିପରି ରହିଛି ଏହି ସେପ୍ଟେମ୍ବର ମାସରେ? ଦେଖନ୍ତୁ, ଶନିଦେବ ନିଜ ଘରେ ରହିଛନ୍ତି। ଶନିଦେବ ଆପଣଙ୍କର ଷଷ୍ଠ ଘର ମାଲିକ, କିନ୍ତୁ ନିଜ ଘରେ ଶନିଦେବ ରହିଛନ୍ତି। କିନ୍ତୁ ଦେଖନ୍ତୁ, ଦାମ୍ପତ୍ୟ ଜୀବନ ସିଂହ ରାଶି ବୋଲି ଯଦି ଆପଣଙ୍କର ଅଲରେଡ଼ି ଡିଭୋର୍ସ ହେଇସାରିଛି, ମାନେ କିଛି ଘର ପରିବାର ଲୋକଙ୍କର ପ୍ରେସର ଯୋଗୁଁ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଦେଖନ୍ତୁ, ଦୁଇ ଦାମ୍ପତ୍ୟ ଯଦି ଦୁଇ ଜଣଙ୍କ ଭିତରେ ଯାହା ବି କଳି ଝଗଡ଼ା ଯାହା ହେଲେ ନା, ଯଦି ଘର ଲୋକ କିମ୍ବା ତୃତୀୟ ଲୋକ କିଏ ବାହାରେ ଲୋକକୁ ଯଦି ଆପଣ କହିବେ ନା, ବିଶ୍ୱାସ କରନ୍ତୁ, ସେଇ କଳି ଝଗଡ଼ାଟା ଯଦି ଅଳ୍ପ ଟିକେ ହେଇଥିଲେ ମଧ୍ୟ ସେ କଳି ଝଗଡ଼ାଟା ଆଉ ଟିକେ ବଢ଼େଇ ଦେଇଥାନ୍ତି। ମାନେ ନିଆଁରେ ଘିଅ ପକାଇଲା ସାଙ୍ଗେ ସମାନ ଅଟେ। ଘିଅ ତ ପଡ଼ୁଛି, ବଢ଼ିଆ ତ ବାସ୍ନା ଦେଉଛି, ଆମକୁ ଲାଗେ କି ସେମାନେ ଆମ ସପୋର୍ଟରେ କହୁଛନ୍ତି, କିନ୍ତୁ ଏମିତି ନୁହେଁ। ମାନେ ଯଦି ଆପଣ 10 ଜଣଙ୍କୁ ଯଦି ପଚାରିବେ ଏଇ ଦାମ୍ପତ୍ୟ ଜୀବନ ବିଷୟରେ ବିଚାରଟା କେମିତି କ'ଣ, ସେ 10 ଜଣ ଅଲଗା ଅଲଗା ପ୍ରକାର କହିବେ, ଯେଉଁଟାକି ନିଜ ମୁଣ୍ଡ ହିଁ ଖରାପ ହେବ। ସେ ଯେଉଁ କିଛି ଦେଖନ୍ତୁ, ସିଂହ ରାଶି ବାଲାଙ୍କର ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ବି ନଥାଏ, ଏହା ମଧ୍ୟ ସତ୍ୟ ଅଟେ। ଯଦି ସେମାନେ ତାଙ୍କ ମିତ୍ର ରାଶି ସହ ଥାନ୍ତି ତ କେଉଁଠି ନା କେଉଁଠି ଠିକ୍ ଅଛି କହିନା ଚଳିଯାନ୍ତି, କିନ୍ତୁ ଏତେ ଏମାନଙ୍କର ଭଲ ନଥାଏ। ପ୍ରାୟ ଦେଖିବେ ମାନେ ଟିକେ ଅଧିକା ଡିଭୋର୍ସ ଆଡ଼କୁ ମଧ୍ୟ ଏମାନଙ୍କର କଥାଟା ଯାଇଥାଏ। ଯଦି ବି ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହେଇଥିଲା, ସ୍ନେହ ଅଛି, ନିଜ ସ୍ତ୍ରୀ ପ୍ରତି ସ୍ନେହ ଅଛି, ନିଜ ହଜବେଣ୍ଡ ପ୍ରତି ସ୍ନେହ ଅଛି, କିନ୍ତୁ ଡିଭୋର୍ସ ତ ହେଇସାରିଛି, କିନ୍ତୁ ଯଦି ଚାହୁଁଛନ୍ତି ପୁଣି ମିଶିବାକୁ, ହୁଏତ ଆପଣ ମିଶି ମଧ୍ୟ ପାରନ୍ତି। କାରଣ ଶନିଦେବ ଯେଉଁ ପର୍ଯ୍ୟନ୍ତ ରହିଛନ୍ତି ନିଜ ଘରେ ନା, ମାନେ ଆପଣଙ୍କ ସପ୍ତମ ଘରେ ରହିଛନ୍ତି ଶନିଦେବ, ବହୁତ ବଢ଼ିଆ ରହିଛି। ଦୁଇ ଜଣ ପୁଣି ମିଶିବେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି, ବହୁତ ବଢ଼ିଆ ରହିଛି। ସନ୍ତାନ ସୁଖ ମଧ୍ୟ ମିଳିବ। ଏକଦମ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟରେ କଟିବ। ଦୁଇ ଦାମ୍ପତ୍ୟଙ୍କୁ ଏମିତି ଲାଗିବ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ବନିଛନ୍ତି। ଦୁଇ ଜଣ ଦୁଇ ଜଣଙ୍କର ମାନେ ପ୍ରେମ ରାଧାକୃଷ୍ଣଙ୍କ ପ୍ରେମ ଭଳିଆ, ଦୁଇ ଜଣ ଜଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଆସିପାରେ, ରାଧାକୃଷ୍ଣଙ୍କ ପ୍ରେମ ଭଳିଆ ସେମାନେ ତ ବିବାହ ହେଇନାହାନ୍ତି ବୋଲି କୋଶ୍ଚିନ୍ ମଧ୍ୟ ଆପଣଙ୍କ ମନକୁ ଆସିପାରେ। କିନ୍ତୁ ଦେଖନ୍ତୁ, ରାଧାକୃଷ୍ଣଙ୍କର ବିବାହ ହେଇଛି। ଯଦି ଆପଣ ଭାଗବତ ପଢ଼ିବେ, ରାମାୟଣ ପଢ଼ିବେ, ହଁ ଭାଗବତ ଗୀତାରେ ତ ନୁହେଁ, ଭାଗବତ ପଢ଼ିବେ, ତ ସବୁ ଯଦି ଆପଣ ପଢ଼ିବେ ନା, ଜାଣିପାରିବେ କି ରାଧାକୃଷ୍ଣଙ୍କର ବିବାହ ହେଇଛି କି ନାହିଁ। କିନ୍ତୁ ରାଧାକୃଷ୍ଣଙ୍କର ବିବାହ ହେଇଛି। ଆସନ୍ତୁ ଜାଣିବା, ଆମ ନିଜ ଟପିକକୁ ଆସିବା। ଦେଖନ୍ତୁ, ଏଇ ଯେଉଁ ସେପ୍ଟେମ୍ବର ମାସଟି ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ଅଛି। ତ କ'ଣ କରିବି? ଦେଖନ୍ତୁ, ସିଂହ ରାଶି ବେଲେ ସୂର୍ଯ୍ୟଦେବ ହିଁ ଏକମାତ୍ର ଗୋଟେ ଦେବତା ଅଟନ୍ତି 12ଟି ରାଶିରେ, କେବଳ ଆପଣଙ୍କ ରାଶିର ହିଁ ଆରାଧ୍ୟପତି। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସ ସୂର୍ଯ୍ୟାୟ ନମଃ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯେତିକି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି ରଖିବେ ନା ସିଂହ ରାଶି ବେଲେ, କୌଣସି ବି ଶୁଭ କାମରେ ଯଦି ଘରୁ ବାହାରୁଛନ୍ତି ନା, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିକିନା ତାଙ୍କୁ ଆପଣଙ୍କର କାମ ବିଷୟରେ ମନ ମନ ଭିତରେ ହିଁ ଜଣେଇକି ଯଦି ବାହାରିବେ ନା, ଯିବା ଜାଗାରେ ଆପଣଙ୍କ କାମ ବନିବ। ଯଦି ବି ଆଜି ଯଦି କାମ ନ ବନିଲା, ପୁଣି ଆସି କାମକୁ ଆଉ ଥରେ ଚେଷ୍ଟା କରି ଯାଆନ୍ତୁ, ପୁଣି ପ୍ରଣାମ କରି ସୂର୍ଯ୍ୟଙ୍କୁ କହିକି ଯାଆନ୍ତୁ, ଦେଖିବେ ଆପଣଙ୍କ କାମ ବନିବ ହିଁ ବନିବ, ନିହାତି ବନିବ। ଏବଂ ଯେଉଁ କାମ ଯଦି ଆପଣ ଯାଉଛନ୍ତି, ନିଜ ପ୍ରତି ହିଁ ଯିବା କଥା, କୌଣସି କାହା ସହିତ କଳି ଝଗଡ଼ାକୁ ଯାଉଛି କହିକିନା ଏମିତି ନୁହେଁ। ପଜିଟିଭ୍ ଥିଙ୍କିଂର ସହ ନିଜ କାମ ଥିବା କଥା।
ତେବେ ଯାଇ ଆପଣ ସକ୍ସେସ୍ ପାଇବେ ଏବଂ ଆପଣଙ୍କର କାମ ନିହାତି ବନିବ, ସଫଳତା ଆପଣଙ୍କୁ ମିଳିବ। ସୂର୍ଯ୍ୟଦେବ ହିଁ ଅଟନ୍ତି ନବଗ୍ରହର ରାଜା କୁହାଯାଏ ଏବଂ ସେ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ଆପଣ ବହୁତ ସାହସୀ, ବହୁତ ବଳବାନ ଅଟନ୍ତି ସିଂହ ରାଶି ବାଲେ। କୌଣସି କାହାର ଇମୋସନାଲ୍ କଥାରେ ଯଦି ନ ପଡ଼ି, କାହା ପଛରେ ତ ଆପଣ ଧାଆନ୍ତିନି, କିନ୍ତୁ ଆପଣଙ୍କ ପାଖରେ ବହୁତ ସାରା ଲୋକ ଧାଇଁଥାନ୍ତି ଆପଣଙ୍କ ପଛରେ ଆପଣଙ୍କ ଟଙ୍କା ପଇସା ପାଇଁ। ତ ଟିକେ ଚାଲାକି ଦେଖିକି ଯଦି ଆପଣ ଚଳିବେ ନା, କେହି ବି ଆପଣଙ୍କୁ ସଫଳତା ପାଇବାରେ ହରାଇ ପାରିବେ ନାହିଁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।